ପ୍ରାପ୍ତ ସୈନିକଙ୍କ ସାଧାରଣତନ୍ତ୍ର ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ଓଡ଼ପଡ଼ା ସ୍ଥିତ ସରସ୍ୱତୀ ମଣ୍ଡପରେ ଅବସରପ୍ରାପ୍ତ ସୈନିକମାନଙ୍କ ସାଧାରଣତନ୍ତ୍ର ଦିବସ ପାଳନ ଖୁବ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ହୋଇଯାଇଛି। ଚାକିରି ସମୟରେ ସେମାନେ ଦେଶ ମାତୃକା ପାଇଁ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଥିଲେ ବି କେବେ ଏକାଠି ବସି ସୁଖ ଦୁଃଖ ହୋଇପାରିନଥିଲେ। ହେଲେ ଆଜି ପରି ଏକ ମହାନ ଦିବସରେ ବିଭିନ୍ନ ସ୍ଥାନରୁ ଆସି ଏକତ୍ରୀକରଣ ହୋଇ ହସ ଖୁସିରେ ମନୋରଞ୍ଜନ କରିବା ବୋଧେ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳିନଥିଲା। ଏହି ସଂଘର ସଭାପତି ସୁଶାନ୍ତ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଯାଇଥିଲା ବେଳେ ସମ୍ପାଦକ ବିରଞ୍ଚି ନାରାୟଣ ମହାନ୍ତି ଓ ଜିଲ୍ଲା ସଂଯୋଜକ ଦେବାଶିଷ ଦାସ ସଭା ପରିଚାଳନା କରିଥିବା ବେଳେ ମିସ୍ ମାନ୍ୟତା ଆଚାର୍ଯ୍ୟ ସଭା ମଞ୍ଚ ପରିଚାଳନା କରିବା ଘଟଣା ବେଶ୍ ରୋମାଞ୍ଚକର ପରିବେଶ ସୃଷ୍ଟି କରିଥିଲା। ଅବସରପ୍ରାପ୍ତ ସୈନିକ ପରିବାରର ସମସ୍ତ ସଦସ୍ୟ ସଂଘର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ କିପରି ଉନ୍ନତିମୂଳକ କାର୍ଯ୍ୟ କରାଯାଇପାରିବ, ସେ ଦିଗ ଉପରେ ସମସ୍ତେ ଗୁରୁତ୍ୱ ଦେଇଥିଲେ। ସାଂଗଠନିକ କାର୍ଯ୍ୟ କରି ଆଗାମୀ ଜୀବନ ପୁନର୍ବାର ଯେପରି ଦେଶ ମାତୃକା ପାଇଁ ଲଗାଇ ପାରିବା, ସେ ସମ୍ପର୍କରେ ବେଶ୍ ଆଲୋଚନା କରିଥିଲେ। ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ଜଗତସିଂହପୁର ଜିଲ୍ଲାରେ ବସବାସ କରୁଥିବା ସମସ୍ତ ଭାଇମାନଙ୍କୁ ଅଭିନନ୍ଦନ ଜ୍ଞାପନ କରିଥିଲେ। ଏହି ସଭାରେ ଅବସରପ୍ରାପ୍ତ ସୈନିକ ସଂଘ ପରିବାର ପକ୍ଷରୁ ରାଜକିଶୋର ବେହେରା, ଅଜୟ କୁମାର ସାହାଣୀ, ତପନ ବେହେରା, ରବିନାରାୟଣ ପଣ୍ଡା, ଗୁଣନିଧି ରଥ, ବିନୋଦ ବିହାରୀ ମହାନ୍ତି, ଚିତ୍ତରଞ୍ଜନ ଗୋଛାୟତ ଓ ମାଧବାନନ୍ଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ସମସ୍ତ ଅବସରପ୍ରାପ୍ତ ପରିବାର ଏକତ୍ରିତ ହୋଇ ଏକ ହସ ଖୁସିର ମାହୋଲ ସୃଷ୍ଟି କରିବେ ବୋଲି ଆଲୋଚନାରୁ ଜଣାପଡ଼ିଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଇଏ ସାଧାରଣତନ୍ତ୍ର ଦିବସ ଆମେ ଏଠି ଆଜି ଦିନରେ ପ୍ରଥମ କରି ପାଳନ କରିନୁ। ଯେବେଠାରୁ ଆମେ ୟୁନିଫର୍ମ ବା ଦେଶ ସେବାର ଶପଥ ନେଇଛୁ, ସେବେଠୁ ଏ ଦେଶର ପତାକା ଆମେ ସବୁବେଳେ ସମ୍ମାନିତ ସବୁ ସମୟରେ କରିଆସୁଛୁ ବିଭିନ୍ନ ଫଙ୍କସନ୍ରେ। ତା ଦେହରୁ ଇଏ ଆଜି ବାର୍ଷିକ ସାମାଜିକ ଫଙ୍କସନ୍ ବୋଲି କହିଲେ ଭୁଲ ହେବନି। ଏଇଟା ଭାରତ ସବୁ ଜାଗାରେ ହେଉଛି, କିନ୍ତୁ ଆମେ ଆମ ଲାଇଫ୍ ଟାଇମ୍ରେ ଆମ ଦେଶ ସେବା ଭିତରେ ଆମେ ସବୁବେଳେ ଫଙ୍କସନ୍କୁ ଏତିକି ଆଦର ବା ୟାଠୁ ଅଧିକ ଆଦର କରି ଚାଲି ଆସିଛୁ। ଆଜି ମଧ୍ୟ ସେ ସୁଯୋଗ ଏଠି ମିଳିଛି। ଏଇ ଗ୍ରୁପରେ, PSP Jagatsinghpur group, ପୂର୍ବତନ ସୈନିକ ପରିବାର ଜଗତସିଂହପୁର ଗ୍ରୁପରେ ଏ ସୁଯୋଗରେ ଆମେ ପୁଣି ଏକତ୍ରିତ ହେଇକରି ଆମର ସେଇ ଯେଉଁ ଡିସିପ୍ଲିନ୍, ଯେଉଁ ଶୃଙ୍ଖଳାରେ ଆମେ ଏଇଟା ପାଳନ କରି ଆସିଥିଲୁ, ତାକୁ ପୁଣି ଆଜି ଏଠି ମେଣ୍ଟେନ୍ କରିଛୁ। ଆଉ ଏଠି ଶପଥ ବି ନେଇଛୁ, ଆଗାମୀ ଦିନରେ ଯେମିତି ଆମେ ଦେଶ ସେବା କରି ଆସୁଥିଲୁ, ଯେପର୍ଯ୍ୟନ୍ତ ବଞ୍ଚିଛୁ, ଯେକୌଣସି ମୁହୂର୍ତ୍ତରେ ଯେଉଁ ସମୟରେ ଆମକୁ ଦେଶ ସେବାର ସୁଯୋଗ ମିଳିବ, ଆମେ ତା ହସି ଖୁସି ପାଳନ କରିବୁ। ଇଭିନ୍ ଆଜି ବି ଆମେ ଜୀବନ ଦେଇକରି ମଧ୍ୟ ପାଳନ କରିବାକୁ ଶପଥ ନେଇଛୁ ଆଜି ବି। ସେଥିଲାଗି ଇଏ ଆମ ପାଇଁ ବହୁତ ଗର୍ବ ଆଉ ଖୁସିର ବିଷୟ। ଆମେ ଏକାଠି ପୁଣି ବାରମ୍ବାର ଏଇ ଶପଥଟାକୁ ଦୋହରାଉଛୁ ପ୍ରତିବର୍ଷ ଆଉ ପ୍ରତି ସମୟରେ। ଏଇଟା ଆମ ପାଇଁ ଆଜି ଏଠି ଗୌରବର ବିଷୟ। ଧନ୍ୟବାଦ।